ଉଠା ଜଳସେଚନ ଖନନ ସମୟରେ ମନମୁଖୀ କାର୍ଯ୍ୟ ସହ ବିନା ବୋରୱେଲରେ ବିଦ୍ୟୁତ୍ ବିଲ୍ ଆସିବା ସହିତ ବୋରୱେଲ ଖନନ ପାଇଁ ଟଙ୍କା ଦାବି କରୁଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହିତାଧିକାରୀ ଚାଷୀ। 2017 2018 ମସିହାରେ ବୋରୱେଲ ଖନନ ପାଇଁ ଅନଲାଇନ୍ ମାଧ୍ୟମରେ ଚାଷୀ ଆବେଦନ କରିଥିଲେ। ପ୍ରାୟ 200ଟି ବୋରୱେଲ ମଧ୍ୟରୁ 50ଟି ବୋରୱେଲରୁ ଠିକ୍ରେ ପାଣି ବାହାରୁଥିବା ବେଳେ ଅନ୍ୟ 150 ବୋରୱେଲରେ ପାଣି ବାହାରୁନାହିଁ। ବୋରୱେଲ ପାଇଁ 300 ଫୁଟ ଗଭୀର ଖନନ କରିବା ପାଇଁ ନିୟମ ରହୁଥିବା ବେଳେ ମାତ୍ର 50ରୁ 100 ଫୁଟ ଖୋଳାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଥିସହ ବୋରୱେଲ ଖୋଳିବା ପାଇଁ ଠିକାଦାର 10,000 ଟଙ୍କା ଦାବି କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଯେଉଁ ଚାଷୀ ବୋରୱେଲକୁ ବିଦ୍ୟୁତ ସଂଯୋଗ ହୋଇ କାର୍ଯ୍ୟକ୍ଷମ ହୋଇନଥିବା ବେଳେ ବିଦ୍ୟୁତ ବିଲ୍ ଆସୁଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଚାଷୀ କହିଛନ୍ତି। ଯାହାଫଳରେ ବାଧ୍ୟ ହୋଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଚାଷୀ କହିଛନ୍ତି। ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।